ଓଡିଆ ପୁଅ କିଶୋର ଜେନା ବିଶ୍ୱ ଦରବାରରେ ମଚାଇଛନ୍ତି କମାଲ। ସୁନାମ ଅର୍ଜନ କରି ଗାଁକୁ ଫେରିଛନ୍ତି। ସମସ୍ତଙ୍କ ଛାତି କୁଣ୍ଢେ ମୋଟ। ଏକଥା ଶୁଣି ଗର୍ବରେ ଛାତି ଫୁଲି ଯାଉଛି ପରିବାର ଲୋକଙ୍କର, ଗାଁ ଲୋକଙ୍କର, ଓଡିଶାବାସୀଙ୍କର। କାହା ଗୋଡ଼ ତଳେ ଲାଗୁନି, ସମସ୍ତେ ଖୁସିରେ ବିଭୋର। ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନଶିପରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଏଭଳି ଭଲ ପ୍ରଦର୍ଶନ କରିଥିବା ପୁରୀ ବ୍ରହ୍ମଗିରିର ଜାଭଲିନ୍ ଥ୍ରୋୟର କିଶୋର ଜେନାଙ୍କ ସଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟର ପ୍ରଥମ ବ୍ୟକ୍ତି ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନଶିପରେ ଭାଗ ନେଇଥିଲେ କିଶୋର ଜେନା। ସେ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ରବିବାର ଅନୁଷ୍ଠିତ ହୋଇଥିଲା ଏହି ଫାଇନାଲ ମ୍ୟାଚ୍। ପଦକ ଜିତିପାରିନଥିଲେ ମଧ୍ୟ ସେ ନିରାଶ କରିନଥିଲେ। ତାଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। ସେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ। ଏହା କିଶୋରଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ, ଯାହାକୁ ନେଇ ସମସ୍ତେ ଖୁସି।
ମୁଁ ଠାକୁରଙ୍କୁ ଡାକୁଥିଲି, ମୋ ପୁଅ କେମିତି ଜୟ ପତାକା ଉଡ଼େଇ ଦେଇକିରି ଆସିବ ବୋଲିକା। ବହୁତ ଖୁସି।
କ'ଣ ଆଶା ଆଉ ବିଶ୍ୱାସ ରଖିଛନ୍ତି ପୁଅ ଉପରେ ଆଗକୁ?
ଆଗକୁ ସେ ତ ଚାଲୁଛି, ଚାଲିବ। ଆଉ ବିଶ୍ୱାସ କ'ଣ, ତା ଉପରେ ବହୁତ ନିର୍ଭର ଅଛି। ସେ ଆଗକୁ ଚାଲୁଛି, ଚାଲିବ। ମୋ ଧନ ସେମିତି ଚାଲୁଥିବ, ମୁଁ ସେମିତି ଦେଖୁଥିବି।
ବହୁତ ଖୁସି ମୁଁ। ସେ କାଲି 2ଟା 15 ଖଣ୍ଡେ ହେବ ଫୋନ୍ କରିଥିଲା। ଗେମ୍ ସରିଲା ପରେ, ଗ୍ରାଉଣ୍ଡରୁ ଆସିଲା ପରେ ରୁମ୍କୁ ଆସି ଫୋନ୍ କରିଥିଲା। ମୁଁ ପଚାରିଲି ତାକୁ, ମୁଁ କହିଲି, ପୁଅ, ଏମିତି କ'ଣ କିଛି ପଏଣ୍ଟସ୍ କମିଗଲା? ନା ହଁ, ଟିକେ ମ୍ୟାଚ୍ ସକାଶୁ କିଛି ପଏଣ୍ଟ କମିଗଲା, କିଛି ପ୍ରୋବ୍ଲେମ୍ କିଛି ନାହିଁ, ଆଉ ମୁଁ ମୋ ବେଷ୍ଟ ଦେଇଛି, ଆଉ ଆଗକୁ ଦେଖିବି, ଆଉ ଭଲ ଭଲ ଗେମ୍ସ ଅଛି ସବୁ, ମୁଁ ଆଗକୁ ବି ଭାବୁଛି ଭଲ କରିବି ବୋଲି କହିଛି କରିବା ପାଇଁ। ସେ କିନ୍ତୁ ଭଲ କରିବ। ଆମେ ତା ପାଇଁ ବହୁତ ଖୁସି। ସେତିକିରେ ଫିଫ୍ଥ ପୋଜିସନ୍ରେ ଆସିଛି, ଆମେ ସେଥିପାଇଁ ବହୁତ ଖୁସି ତା ପାଇଁ।
ଆଗକୁ ଆଶା ଆଉ ବିଶ୍ୱାସ ରଖିଛନ୍ତି?
ବହୁତ ଆଶା ଅଛି ତା ଉପରେ, ବିଶ୍ୱାସ ବି ଅଛି, ସେ ଗୋଲ୍ଡ ଆଣିବ ବୋଲି, ଇଣ୍ଡିଆ ପାଇଁ ଗୋଲ୍ଡ ଆଣିବାଟା ଥରେ ଆଣିବ ସେ।
ସାରା ଗାଁ ତା ପାଇଁ ପୂଜା ଅର୍ଚ୍ଚନାରେ କାଲି ଥିଲେ। ସେ ଯାହା ହଉ, ସେ କ୍ରୀଡ଼ାରେ ସିଏ ପଞ୍ଚମ ସ୍ଥାନ ଅଧିକାର କରିଛି। ତା ପାଇଁ ରାସ୍ତା ସିଏ ବନେଇ ଦେଇଛି, ତା ପାଇଁ ରାସ୍ତା ଖୋଲି ଯାଇଛି। ଅନ୍ୟ ଗେମ୍ରେ ସିଏ ଭଲ କରିବ ବୋଲି ଆଶାନ୍ୱିତ ଅଛି। ତାର ପ୍ରାକ୍ଟିସ୍ ବି ଭଲ ଯେ ଅଳ୍ପ ଦିନର ପ୍ରାକ୍ଟିସ୍, ତଥାପି ଯାହା ସେ କରୁଛି ବହୁତ ଆମେ ଖୁସି ଅଛୁ। ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିଛି। ଓଡ଼ିଶା କ'ଣ, ସାରା ଭାରତ ବର୍ଷ ପାଇଁ ଗର୍ବ। ଆମେମାନେ ସମସ୍ତେ ଖୁସି ଅଛୁ। ଆଉ କ'ଣ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଶୀର୍ବାଦ ଦେଉଛୁ, ସେ ଆଗରୁ ଅଧିକରୁ ଅଧିକ ବଢ଼ୁ। ଆଉ
ଯାହା ହଉ, ଇଣ୍ଡିଆରୁ ଜଣେ ନୀରଜ ଚୋପ୍ରା ଯାଇଛନ୍ତି, ୱାର୍ଲଡ ଗୋଲ୍ଡ ଚାମ୍ପିୟନ ହେଲେ, ଆମେ ବହୁତ ଖୁସି। ତିନି ଜଣଙ୍କ ଭିତରୁ ଯାହା ଜଣେ ତ ଗୋଲ୍ଡ ଚାମ୍ପିୟନ, ଗୋଲ୍ଡ ମେଡ଼ାଲ ପାଇଲେ। ଆହୁରି ବଢ଼ିଆ ବଢ଼ିଆ ଗେମ୍ ଅଛି, ଯେଉଁ ଗେମ୍ରେ ବି ମୁଁ ନିଶ୍ଚିତ ଗୋଲ୍ଡ ଆଣିବି ଆଉ ସ୍ୱର୍ଣ୍ଣ ଅକ୍ଷରରେ ଗାଁର ନାଁ ଲେଖିବି।
କିଶୋରଙ୍କ ଉଲ୍ଲେଖନୀୟ ଯାତ୍ରା ଓ ଅସାଧାରଣ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କାର ସ୍ୱରୂପ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗାଁରୁ ଯାଇ ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ପାଇଥିବାରୁ ତାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆଗକୁ ଏମିତି କିଶୋର ଅନେକ ସଫଳତା ପାଆନ୍ତୁ ଆଉ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ଚମକାନ୍ତୁ ବୋଲି ସମସ୍ତଙ୍କର ଆଶା, ଯାହା ଅନେକ ଆଥଲେଟ୍ସଙ୍କୁ ପ୍ରେରଣା ଯୋଗାଇବ। ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।